ମାଛ ଫାଛ ଘରକୁ ନେଇକି ଯାଉଥିଲେ। ସେ ଗାଡ଼ି ବହୁତ ଦ୍ରୁତ ଗତିରେ ଆସି, ମଦ ପିନ୍ଧିଲା ଚାଳକ ଆସିକି ତାଙ୍କୁ ଗାଡ଼ି ବାଡ଼େଇ ଦେଇଗଲା। ତେବେ 6 ନମ୍ବର ମେଡ଼ିକାଲ, ଗୋଡ଼ କାମ କରୁନି, ରକ୍ତ ମୁହଁ ଫାଟି ଯାଇଛି ତାଙ୍କର, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି।
ଭାଇ, ବସଟା ସ୍ପିଡ ଥିଲା?
ଏବେ ଗୋଟେ ଆମ୍ବୁଲାନ୍ସକୁ କଲ୍ କରାଯାଉଛି, ଆମ୍ବୁଲାନ୍ସ କଲ୍ ଲାଗୁନି ଆଜ୍ଞା। ସିଧା ଆସିଲା, ବାଡ଼େଇଲେ। ଦେଖୁନାହାନ୍ତି କେମିତି କାଚ ଫାଚ ବାଡ଼େଇକି ଭାଙ୍ଗି ଦେଇଛି।
ଥିଲା ନା?
ବସ୍ ବହୁତ ସ୍ପିଡରେ ଥିଲା ଆଉ ଚାଳକ ମଦ ପିଇଥିଲା। ତାପରେ ଯେତେବେଳେ ହେଲା ଚାଳକ ମଦ ପିଇଥିଲା, ଆସିକି ସେ ପାଣି ଫାଣି ଦେଇଛି, ହେଲେ ବି ଚାଳକ ମଦ ପିଇଥିଲା ବହୁତ। ଏବେ ମଦ ପିଇ ସେ ଭାଇ ଆଉ ଚାଲି ପାରୁନା, ଗୋଡ଼ ଭାଙ୍ଗି ଯାଇଛି ଆଉ ମୁହଁ ହାତ ଫାଟି ଯାଇଛି ତାଙ୍କର। ବସରେ ପାଖାପାଖି 30 ଜଣ ଖଣ୍ଡେ କଷ୍ଟମର ଥିଲେ, ଯାତ୍ରୀ ଥିଲେ। ସେ ଏବେ 6 ନମ୍ବର ମେଡ଼ିକାଲରେ ଅଛନ୍ତି, କିନ୍ତୁ ସେ ଏବେ ଚାଲି ପାରୁନାହାନ୍ତି, ବ୍ଲଡ ବହୁତ ବାହାରିଲାଣି।
ନମସ୍କାର, ଷ୍ଟାର ଓଡ଼ିଆ ନ୍ୟୁଜ୍ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକରେ ରିପୋର୍ଟର ଆବଶ୍ୟକ। ଆମ ଟିମ୍ରେ ଯୋଡ଼ି ହେବା ପାଇଁ ଆଜି ହିଁ ତଳେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।